ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆସି ସମୟ ହେଲାଣି 11ଟା। ଆଜି ଆମେ ଆକ୍ଚୁଆଲି ପିଲାର ଦେହ ଭଲ ନାହିଁ, ତ ତାକୁ ନେଇକି ଯାଉଛୁ ହସ୍ପିଟାଲ। ଏଇ ଖଲ୍ଲିକୋଟ ନେଇକି ଯିବୁ। ତ ଅଟୋରେ ପଳେଇବୁ ଏବେ ଗଲାବେଳେ, ମାନେ ଯିବୁ ଏଇଠୁ ବାହାରିକି। ଆଉ ତ ଏ ପିଲାଟାକୁ ଛାଡ଼ିକି ଯାଉଛୁ ଟୁଙ୍ଗୁରୁ ନୁଙ୍ଗୁରୁକୁ। ଫୋନ୍ଟି ଗୋଟେ ନେଇକି ରଖି ଛାଡ଼ିକି ଧରିକି ଆଙ୍କ ପାଖରେ ଛାଡ଼ିକି ଯିବୁ। ବେଶୀ ଗାଁ ଗହଳିକି ଫୋନ୍ ନ ଦେଇ ଗଲେ ବି ଚଳିଯିବ। ତାର ଦଦା କକାର ଘର ପାଖରେ, ତଥାପି ଛାଡ଼ିକିରି ଏ ଯାଉଛୁ। ଖା ପିଇବା ରୋଷେଇବାସ ହେଇଗଲାଣି ଏମାନଙ୍କ ପାଇଁ। ଆଙ୍କା ନୂଆ ବାଢ଼ିକିରି ଏମାନେ ଖାଇବେ। ମୋ ଦୁଷ୍ଟୁ ବାଢ଼ିଦବ, ଦୁଇ ଜଣ ଯାକ ମିଶି ଖାଇବେ। ସିଏ ମାଗିବ, ତାପରେ ମାଗିଲେ କାନ୍ଦିବନି। ଆଉ ଖାଲି ଚଲେଇ ଥାଉଛନ୍ତି କ'ଣ ନା କ'ଣ। ଦେଖନ୍ତୁ, ଧରି ଆସିଛନ୍ତି କ'ଣ ନା କ'ଣ। ଏଯାର ଚାଲିଥାଉଛି ହେଲା, ପାଟି ବନ୍ଦ ହେବାକୁ ନାହିଁ। ଆଉ ଆମ ପିଲା ନା ଫୁର୍ସତ ନାହିଁ, ଖାଲି ଦୋକାନ ଘରୁ, ଦୋକାନ ଘରୁ, ଦୋକାନ ଘରୁ। ତା କକାର ଦୋକାନଟା ଯାଉଛନ୍ତି, ପଇସା ଧରିକି ଯାଉଛନ୍ତି, ଧରିକି ଆଉଛନ୍ତି, ଚଲେଇ ଥାଉଛନ୍ତି ଏଗୁଡ଼ା। କ'ଣ କରିବା, ପିଲାଟା ତ ଏମିତି। ଆଉ ତ ଏବେ ନେଇକି ଯିବୁ ତାକୁ। ଟିଙ୍ଗି ନାନୀର ଦେହ ଯେହେତୁ ଭଲ ନାହିଁ, ତାକୁ ପେନ୍ ହେଉଛି, ତ ତାକୁ ନେଇକି ଯିବୁ। ଚାଲଣ, ଟାଇମ୍ ହେଲାଣି। ପହଞ୍ଚୁ ପହଞ୍ଚୁ କେତେଟା ହେବ? ଆସିଲେ ଆମେ ଆହୁରି ଖା ପିଆ କରୁନୁ, ଆସିଲେ ଖା ପିଆ କରିବୁ। ଖାଲି ବ୍ରେକଫାଷ୍ଟ କରିଦେଇଛୁ। ଚାଲନ୍ତୁ ଯିବା, ଚାଲ। ୟଟି ହାଏ ହ୍ୟାଲୋ। ଯିବା।
ଖାଇଦଉ ନା କଣ? ମୁଁ ଦେବାର ନାହିଁ।
ଆଉ ଥରେ ଲାଗିଲେ ଦେଖିଲୁ ଏପଟୁ ନ ଯାଉଣୁ।
ସରିଗଲାଣି ତ ମୁଁ ସେତିକି ରଖିଛି।
ତାକୁ ଗୋଡ଼େଇବାକୁ କ'ଣ ଧରେ ତା ମୁଣ୍ଡରେ ନା ଦୁପଟ୍ଟା ହେଇଯିବ। ତାକୁ ଘୋଡ଼େଇ ଦେ ତା ମୁଣ୍ଡଟା ଖାଲି। ଏବେ ତ ଖରା ନାହିଁ। ଏବେ ଷ୍ଟାର୍ଟ କ'ଣ କୁହାଲା? ଆଚ୍ଛା, ଫୋନ୍ଟା
ହ୍ୟାଲୋ।
ଏଉଠି ମାରିଲା ରେ।
କଣ କରୁଛୁ?
କିଏ ରେ?
ଖାଇଲ?
ଚାଲ ସାଇ, ଚା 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 ରେ। ବୁଟଟା ପିନ୍ଧେଇ ଦୁଷ୍ଟୁ, ତାକୁ ବୁଟଟା ପିନ୍ଧେଇ ଦେ।
ବାଏ।
ବାଏ ବାଏ। ପିନ୍ଧେଇ ଦେ ଦୁଷ୍ଟୁ, ଚାଲେ। ଦିଦି ଓଲଟା ପିନ୍ଧେଇ ଦେଲା ଲୋ। ଏଇଟା ସେକେଣ୍ଡ ଗୋଡ଼ର ବୁଟଟା। ଗୋଟେ ଦିଦି ଡ୍ରେସ୍ ପିନ୍ଧେଇ ଦେଲା, ଗୋଟେ ଦିଦି ବୁଟ୍ ପିନ୍ଧେଇ ଦେବ। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ଖଲ୍ଲିକୋଟର ମେଡ଼ିକାଲରେ। ଆସିକି ଦେଖେଇଦେବୁ, କାହିଁକିନା ତାର ଗୋଟେ କାଖରେ ଗୋଟେ ଘାଡ଼ ହେଇଯାଇଛି, ଯେଉଁଥିପାଇଁ ତାକୁ ପେନ୍ ହେଉଛି। ତ ସେଇଥିପାଇଁ ଏଠିକି ଆସିଥିଲୁ। କିଏ କିଏ ସବୁ ଖଲ୍ଲିକୋଟରୁ ଅଛନ୍ତି କହିବେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ। ତ ସାଙ୍ଗମାନେ, ଆମେ ଆସି ଏବେ ମେଡ଼ିକାଲରେ। ବୋଉ ପିଲାଟାକୁ ଦେଖନ୍ତୁ, ନଙ୍ଗୁ ପିଲାଟା ଲୋ, କୁନୁ ବୋଉ ପିଲାଟା। ସାୟୁ ଯାନି, ପିଲାଟାକୁ ଦେଖେଇ ଯିବୁ। କହିବାକୁ ତ ପଡ଼ୁନି, ଆଉ ତମକୁ ତ କହିବାକୁ ପଡ଼ୁନି, ସେଇଟା ଆଉ କ'ଣ ପାଇଁ? ପାଚିଲା ଯାଆନ୍ତୁ।
ଅଙ୍ଗୁର 2 କିଲୋ 120 ହେଲା ନିଅ। 80 ବାଲା ଅଙ୍ଗୁର 2 କିଲୋ 120। ପାଚିଲା ଆମ୍ବ, ବାଇଗଣ ଫୁଲି ଆମ୍ବ 2 କିଲୋ 100 ନିଅ। ମିଠା ଆମ୍ବ 2 କିଲୋ 100।
ତ ସାଙ୍ଗମାନେ, ଏବେ ଯାଇଥିଲୁ ହସ୍ପିଟାଲ, ତାର ଦେଖା ହେଇଲା। ଏବେ ଆସି ସମୟ ଆସିକି ହେଲାଣି ଘଣ୍ଟେ। 11ଟା ଗଲୁ, ଘଣ୍ଟୁ ଆସିଗଲୁ। ମୋର ଆସିଲା ପରେ ଆମର ଲେଡ଼ିଜ୍ ପ୍ରୋବ୍ଲେମ୍। ପିଲାଟା ସବୁ ପ୍ରେସର ପଡ଼ିବ। କାଲି କହୁଥିଲା, ମୁଁ ସେଥିପାଇଁ ଡାକିଛି ଦିଦିକି ହେଲା, ଆଜି ତାକୁ ସବୁ କରିବାକୁ ପଡ଼ିବ। ଏବେ ତାକୁ ଦେଖ ଦେଖ ଦେଖା, ତାକୁ ସବୁ ଏବେ କରିବାକୁ ପଡ଼ିବ ପିଲାଟାକୁ। କ'ଣ କରିବା, ସେଇଟା ତ ଆମ ହାତରେ ନାହିଁ। ଭାବୁଥିଲି ସନ୍ଧ୍ୟା ଯାଇଥିଲେ ଭଲ କଥା, କ'ଣ କରିବା। ତ ଏଟା ରିତୁ ଏବେ ନେଇକି ଆସିଛି, ଏବେ ପାଇଁ ଛତୁ କରିବା ପାଇଁ ନେଇକି ଆସିଛି। ଏବେ ଆଉ ରାତିକି ଆଉ ଛତୁ, ବାଇଗଣ ପୁଲି ଆମ୍ବ, ପିଲାଙ୍କ ପାଇଁ ଲେସ୍, ସିଙ୍ଗଡ଼ା, ଗାରି।
କାଇ କାଇ?
ଲାଇଟ୍ଟା ପକଉନୁ। ସିଙ୍ଗଡ଼ା, ଗାରି ଆଉ କ'ଣ ଗୁଲୁଗୁଲା।
ଗୁଲୁଗୁଲା।
ଆଉ ସେଇଟା ସାପଟା, ଲିଚୁ, ତରଭୁଜ, ଆଉ ଏଇଟା ଜାମ, ମାନେ ପିଜୁଳି, ଆଉ କ'ଣରେ, ଆଉ ଆଉ ଚକୋଲେଟ୍ ଏସବୁ। ଆଉ ହେଲା, ଆମେ ସେଇଠି ଏତେ ଗରମ ହେଉଥିଲା, ସୁଗାର କେନ୍ ଜୁସ୍ ପିଇଲୁ, ହେଲା, ଶାନ୍ତି ମିଳିଲା। ଏବେ ଟିକେ ଶାନ୍ତି, ଏବେ ଶାନ୍ତି ମିଳିବନି ମୋତେ, ମୋର ପେଟ ପାଇଁ ଷ୍ଟାର୍ଟ ହବ। ଚାଲ, ସେ ଟିଙ୍ଗିଟା ଶୋଇ ପଡ଼ିଲା ସିଏ, ଭଲ ହେଲା, ଶାନ୍ତି।
ପୁରା ଖରାକୁ ଇରିଟେଡ୍ ହେଇଯାଉଥିଲା। ଆସିଲା ପରେ ଶୋଇ ପଡ଼ିଲା। ଏବେ ତା ମା କାମ କରିବ। ଆଉ ଚାଲ, ଛତୁ ବନେଇଲା ଟାଇମ୍ରେ ଦୁଷ୍ଟୁ ଭିଡ଼ିଓ କରିବ। ଛତୁ ବନେଇଲା ଟାଇମ୍ରେ ମୋ ଦୁଷ୍ଟୁ ଭିଡ଼ିଓ କରିବ। ତମେ ଦୁଇଟା ତେଲ ନେଇକି ଆସ, ମୁଣ୍ଡ କୁଣ୍ଡେଇବି ହେଲା। ଯେମିତି କହିଲି, ମୋର ପେଟ ପେନ୍ ଆରମ୍ଭ ହେଇଲା, ତ ମୋର ସେମିତି ହେଇଗଲେ ମାନେ ପେଟ ପେନ୍ ଆରମ୍ଭ ହେଇଯାଏ। ତ ସେଥିଲାଗି ଆଜି ତ ରୋଷେଇ ଡ୍ୟୁଟି ତା'ର ମାନେ ଋତୁର ଥିଲା, ସେଥିଲାଗି ସେ ରୋଷେଇ କରୁଛି ଆଉ ଭିଡ଼ିଓ ମଧ୍ୟ ସେ ହିଁ ବନଉଛି। ଆଉ ଗୋଟେ ହାତରେ ମୁଁ ଯେମିତି ଭିଡ଼ିଓ ବନାଏ ଟ୍ରାଇପଡ଼ ନଥିଲେ କେବେ କେବେ, ସେମିତି ସେ ମଧ୍ୟ ଆଜି ରୋଷେଇ କରିକି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତା ହାତରେ ଆଜି ସ୍ପେଶାଲ୍ ଖାଇବା ହେଇଥିଲା, ମାନେ ଆମର ଗୋଟେ ମିନି ଭୋଜିଟି ହେଇଥିଲା କହିଲେ ଚଳେ, ସ୍ପେଶାଲି ଖାସ୍ କରିକି ଖାଲି ଭେଜ୍ ରହି। ତ ଏଇଠି ଏବେ ସେ ବନଉଛି କ'ଣ କହିଲେ, ଛତୁ ଚିଲି ଟାଇପ୍ର ବନଉଥିଲା, ମାନେ ପ୍ରପର୍ ଛଣାଛଣି କରିକି ନୁହଁ, ସିମ୍ପଲ୍ ୱେରେ ଯେମିତି ଆମର ଗୋଟେ ଓଡ଼ିଆ ଘରେ ବନାଯାଏ, ସିମ୍ପଲ୍, ପୁରା ସିମ୍ପଲ୍ ଭାବି ନିଅନ୍ତୁ, ପୁରା ସିମ୍ପଲ୍ ବନାଯାଉଛି। ତ ଏଥିରେ ସେ ସେଇଟାକୁ ଚିଲି ଦେଇଛି ଅଧିକ, କାହିଁକିନା ପିଆଜ ପାଖାପାଖି ଗୋଟେ 250 ଗ୍ରାମ ପାଖାପାଖି କଟ୍ କରିଥିଲା। ତ ତାକୁ ସେ କଟ୍ କରିକିନା କରିଥିଲା, ତ ସେଥିପାଇଁ ଭଲ ବି ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା ଛତୁଟା ଆକ୍ଚୁଆଲି। ତ ଭଲ ଭାବେ ପିଆଜ ଆଳୁ ଏଠି ଭାଜା ଭାଜି କରିଦେଇଛି, ଅଦା ରସୁଣ ପେଷ୍ଟ ପକେଇଲା, ଟମାଟୋ ତିନି ଚାରିଟା ଖଣ୍ଡେ ପକେଇଛି ଏମିତି। ତାପରେ ମସଲା ମସଲି ଏଥିରେ ଦେଇକି ଭଲ ଭାବେ କଷାକଷି କରିଛି। ତ ଏଇଠି ସେତେ ମେହନତରେ ଭିଡ଼ିଓଟା ବନେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର ନ କେମିତି କରିବି? ପୁଣି ଏତେ ସାରା ଆଇଟମ୍ ବନେଇଛି। ଆଉ ମୁଁ ଟିକିଏ ଇଏ ହେଲା ପରେ ଟିକେ ଶୋଇ ପଡ଼ିଥିଲି, ସାୟୁକୁ ଶୁଆଇଲି, ମୁଁ ଶୋଇଲି। ତାପରେ ସେଥି ଭିତରେ ମୁଁ ତାକୁ ଟିକେ ଧ୍ୟାନ ରଖିଛି। ଏମାନେ ଦୁଇ ଜଣ ବସିକି ପାଠ ପଢ଼ୁଛନ୍ତି, ସାୟୁର ଆଉ ଦୁଷ୍ଟର, ସରି, ସାୟୁର ଦୁଷ୍ଟ କହୁଛି, ଟୁକୁର ଦୁଷ୍ଟର ବସି ପାଠ ପଢ଼ୁଥିଲେ। ତ ସେ ସେଥି ଭିତରେ ରୋଷେଇ କାମ କରିଥିଲେ। ଆମେ ସେଦିନ ଖାଇଲା ବେଳକୁ ଆସିକି 4:30, 5, କାହିଁକିନା ସେପଟରୁ ଆସିଲା ବେଳକୁ ହିଁ ତାକୁ ମେଡ଼ିକାଲ ନେଇକି ଗଲାବେଳକୁ 11ଟା, ଆଉ ନେଇକି ଆସିଲା ବେଳକୁ ହେଇଗଲାଣି 1। ତ ତାପରେ ମୁଁ ଆସିଲା ପରେ ହେଇଗଲି, ତାପରେ ପିରିୟଡ଼ ହେଇଗଲି, ତ ଗାଧା ଗାଧି ହେଲା। ତାପରେ ସେ ତାପରେ ରୋଷେଇବାସ କରି ହେଲା ବେଳକୁ ରୋଷେଇ ତ 3:30, 4ଟାରେ ସରିଗଲା। କିନ୍ତୁ ଆମେ ଯେହେତୁ ଦାଣ୍ଡରେ ବସିଥିଲୁ, ତ କିଏ ନା କିଏ, କିଏ ନା କିଏ ଆସିକି କଥା ହେଉଛନ୍ତି ଆମ ସହିତ। ତ ଖାଇବା ପିଇବା ହେଲା ବେଳକୁ ଆମର ଯାଇକି 5ଟା ସେଇଦିନ। ତ ଏମିତି ହେଇଥିଲା କଥା। ମୁଁ କହୁଛି, କାହା ମୁହଁ ଦେଖି ଆଜି ଉଠିଥିଲେ ଯେ ଆଜି ଖାଇବାର ଏତେ ଲେଟ୍ ହେଲାଣି? ତ ଏସବୁ ହେଲା। ତାପରେ ଏଇଠି ଦେଖନ୍ତୁ, ଆମର ଛତୁ ଚିଲି ସିମ୍ପଲ୍ ଭାବରେ ହେଇଗଲା ରେଡ଼ି। ତାପରେ ଏଇଠି ସେ ବନଉଛି ଆଉ ଗୋଟେ କ'ଣ ଶାଗ ଭଜା ବନଉଛି, ଯେମିତିକି ବାଇଗଣ, ଆଳୁ ଅଳ୍ପ ଏମିତି ଦେଇକିରି ପିଆଜ ଫିଆଜ ଦେଇକି ଭଲ ଫ୍ରାଏ କରିକି ଆମର ମୁନିଗା ଶାଗ, ମାନେ ସଜନା ଛୁଇଁ ଶାଗକୁ ବନଉଛି ସିଏ। ଭଲ ଲାଗୁଥିଲା, କାହିଁକିନା ଫ୍ରେଶ୍ ଫ୍ରେଶ୍ ଶାଗଟା କାହାକୁ ଭଲ ଲାଗେନି? ତ ଏଇଠି ଶାଗ ଭଜା, ତା ସହିତ ଆମର ଖଡ଼ା ନେଇକି ଆସିଥିଲେ ଗୋଟେ ପଡ଼ିଶାର ଗୋଟେ ମାଆଡ଼ି ନେଇକି ଆସିଥିଲେ ଆଙ୍କର ସାହିର ହିଁ। ତ ତାଙ୍କେ ଦେଇକି ଯାଇଥିଲେ ଖଡ଼ା ଶାଗ। ଖଡ଼ା ଶାଗ ନୁହଁ, ଖାଲି ଖଡ଼ା ଯେଉଁ ନୁହଁ କି, ମୁଁ ତ କେବେ ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି। ମୋତେ ଖଡ଼ାଟା ମୋତେ ଏତେ ଭଲ ଲାଗିନି, ବାକି ରିତୁ ବନେଇଥିଲା, ଖାଇଥିଲି, ଭଲ ଲାଗୁଥିଲା। ମୁଁ ଖଡ଼ାଟା ଏତେ କେବେ ଖାଇନି, ଶାଗଟା ଖାଏ ସିନା ଖଡ଼ା କେବେ ଖାଇନି। ଫାର୍ଷ୍ଟ ଟାଇମ୍ ଖଡ଼ା ଟ୍ରାଏ କରିଥିଲି, ଭଲ ଲାଗୁଥିଲା। ତ ଏଥିରେ ଦେଖନ୍ତୁ, ଯେମିତି ବେସର ପାଇଁ ଦେଖନ୍ତୁ ବାଟିକି ନେଇଛି ସେ ଅଦା, ରସୁଣ, ପିଆଜ, ଟମାଟୋ ଏସବୁ ବାଟିଥିଲା। ପୁଣି ଆଉଥରେ ସେଥିରେ ମଧ୍ୟ ପିଆଜ, ଟମାଟୋ ଏସବୁ ଦେଇକି ଭଲ ଫ୍ରାଏ କରିସାରିଲା ପରେ ତେଲରେ ତାପରେ ମସଲା ଦେଲା। ତାପରେ ଏଥିରେ ମସଲା ଏବେ ବେସିକ୍ ମସଲା ଦେଉଛି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଏସବୁ ଦେଇକି ଭଲ ଭାବେ କଷିକିନା ମସଲାକୁ। ତାପରେ ଏ ସାଇଡ଼୍ରେ ଦେଖନ୍ତୁ, ଶାଗ ମଧ୍ୟ, ଶାଗରୁ ମଧ୍ୟ ପାଣି ରିଲିଜ୍ ହେଇଗଲାଣି। ଆଉ ଏପଟେ ମସଲାଟା କଷାକଷି କରୁଛି। ଏପଟେ ଯେମିତି କଟ୍ କରି ରଖିଛି ମୁନିକା, ଆଳୁ, ବାଇଗଣ, ଦେନ୍ ଆମର ଖଡ଼ା ଆଉ ବଡ଼ି ମଧ୍ୟ ଭାଜିଥିଲା ଗୋଟେ ସାଇଡ଼୍ରେ। ଯେମିତି କଖାରୁ ବଡ଼ିଟା ନା ସେ ନିଜେ ନିଜେ ବନେଇଛି, ୟୁଟ୍ୟୁବରୁ ଦେଖିକି ବନେଇଛି ବୋଧେ ମେ ବି, କି କାହାକୁ ପଚାରିଥିବ ତା ଶାଶୁ କ'ଣ ମାଆଙ୍କୁ ତାଙ୍କର। ତ ସେଥିଲାଗି ମାଆଙ୍କୁ ପଚାରି ମେ ବି କରିଥାଇପାରେ, ମୁଁ ଭାବୁଛି, ମୁଁ ପଚାରିନି। ବାକି କଖାରୁ ବଡ଼ି ବନେଇଥିଲା ତା ଭାଇକି ଦେବା ପାଇଁ, ମାନେ ମୋ ରାକେଶକୁ, ମୋ ଭାଇକି ରାକେଶକୁ ଦେବା ପାଇଁ ବନେଇଥିଲା। ତ ସେଇଠି ଥିଲା କେତେ ରଖିଛି, ତ ସେଇଟା ବି ଭଜା ଭଜି ଗୋଟେ ସାଇଡ଼୍ରେ କରିଥିଲା। ତ ଏବେ ସବୁ ତକ ଗୋଟେ ସାଇଡ଼୍ରେ ପକାଇବ, ଯେମିତି ଦେଖନ୍ତୁ ବାଇଗଣ ଆଉ ଦେନ୍ ଆମର ଖଡ଼ା, ମୁନିକା, ଆଳୁ ଏସବୁ ପକାଇବ। ଦେନ୍ ଆମର ଯେଉଁ ବଡ଼ି ଭାଜିକି ରଖିଥିଲା କଖାରୁ ବଡ଼ି, ତାକୁ ମଧ୍ୟ ପକାଇ ନେବ। ଲୁଣ ତ ଅଲରେଡ଼ି ପକାଇ ସାରିଛି, ଯେମିତି ଦେଖିଲେ ମସଲା ସେ ଅଧିକ ହିଁ ପକାଇଥିଲା, ମାନେ ଜାଣିକି ସେ ପକାଇ ଦେଇଛି। ବାସ୍, ଏବେ ସିଝିବାର ୱେଟ୍ ରହିଲା ଆଉ କ'ଣ। ତ ଏସବୁ ରହିଲା କଥା। ତ ଆପଣମାନେ କାହାକୁ କାହାକୁ ପସନ୍ଦ ଖାସ୍ କରି ଖଡ଼ା ରାଇ, ମାନେ ଖଡ଼ା ବେସର, କହିବେ ନିହାତି ଭାବରେ। ତ ଚାଲନ୍ତୁ, ସିଝା ସିଝି କରିଦିଏ ସିଏ। ତାପରେ କ'ଣ କ'ଣ ରୋଷେଇ ହେଇଛି ଆପଣଙ୍କ ସହିତ ତ ସେୟାର କଲି। ପୁଣି ପୁରା ଭାବରେ ଭଲ ଭାବରେ ରୋଷେଇ ହେଇସାରିଲା ପରେ ପୁଣି ଦେଖେଇବି। ସେ ଏତେ ମେହନତରେ ବନେଇଛି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ସେ ମୋ ପାଇଁ ଭିଡ଼ିଓ ବନେଇଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଏନକରେଜ୍ ଲାଗିବ ମଧ୍ୟ।
ତ ସାଙ୍ଗମାନେ, ଏଇଠି ତ ମୁଁ ଆଜି ରୋଷେଇବାସ କରିନି, ପିଲାଟା ଆଜି ରୋଷେଇବାସ କରିଦେବ। ସେଦିନ ଆସିଲା ଦିନ ରୋଷେଇ କରିଥିଲା, ଆଜି ଆଉଥରେ ଆଉ ମୁଁ ବି କରିଥିଲେ ହେଇଥାନ୍ତା ଯେ, ଆଉ ଥରେ ସବୁ ଜାଗା ଆଉଥରେ କ୍ଲିନ୍ କରିବାକୁ ପଡ଼ିବ। ମୁଁ ଏବେ ଘରେ କରୁଛି ହିଁ ନା ସବୁ ଆମର। ଆଉ ଅବି ରୋଷେଇ କରୁନାହାନ୍ତି, ଖାଇବାକୁ ଦେଉନାହାନ୍ତି, ଆଉ ରୋଷେଇ କରି ଖାଇବାକୁ କିଏ ଦେବ? ଆଉ ଥରେ ସବୁ ଯାକ କରୁଛି, ଧୁଆ ଧୁଇ ଆଉ ଥରେ ଏ ଟୁ ଜେଡ୍ ସବୁ ଜିନିଷ, ତୋରାଣୀ ପାଣି ସବୁ ବାହାର କର। ସେମିତି କଲେ ହବ ଯେ ଥାଉ, ଆଉ ପିଲାଟା ଅଛି ଯେ ରୋଷେଇ କରି ଦଉଛି ଆଉ ନାଇଁ କି। କ'ଣ କ'ଣ କରିଛି ଦେଖନ୍ତୁ, ଶାଗ ଏଠି, ତାପରେ ଡାଲି ଏଇଠି ଅଛି। ଏଇଟା ଛତୁ କ'ଣ ଭଜା କରୁଛୁ ନା ବେସର ଚିଲି, ଛତୁ ଚିଲି ଆଉ ଶାଗ। ଇଏ ଡାଲି ବସିଛି, ଡାଲି ଦରକାର ନାହିଁ ଆମର। ଏଇଟା ଆମର ଖଡ଼ା ବେସର।
ଖଡ଼ା ମୁନିକା ମିକ୍ସ।
ଖଡ଼ା ମୁନିକା ଆଳୁ ବାଇଗଣ ମିକ୍ସ ଆଉ ବଢ଼ିଲେ ପଡ଼ିଛି କି ହେଲା। ତ ଆସନ୍ତୁ କିଏ କିଏ ଖାଇ। କାଲି ଯୋଉ ଭାଷଣ ଦଉନଥିଲା ଏଇଠି ରହିକିରି, ଏଇଠି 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 କ'ଣ ପାଇଁ ଡାକିଛି କି? ସରିଲା ଏତି। ଆଉ ଆହୁରି କାଢ଼େ, ଆହୁରି କାଢ଼େ, ଆହୁରି କାଢ଼େ, ହଁ କାଢ଼େ ଆଉ ଗୋଟେ ସେ ପାଟ। ତ ସେଇଠି ରିତୁର ଖାଇବା, ଏଇଟା ମୋ ଖାଇବା ହେଲା। କିଏ ଖାଇବା ଆସନ୍ତୁ ଆମ ସହିତ। 5ଟା ହେଲାଣି। ଖାଇବା କ'ଣ କ'ଣ ହେଇଥିଲା ଦେଖେଇଲି ଆପଣମାନଙ୍କୁ। ତ ଏବେ ଆସିକି ସନ୍ଧ୍ୟାରେ ହେଇଗଲାଣି 5ଟା। ତ ଆଉ ମୁଁ ଆଉ ରାତି ଖାଇବାକୁ ଭଲ ଲାଗିଲାନି, ତ ଗୋଟେ ବିସ୍କେଟ୍ ଜଷ୍ଟ ଟିକେ ଖାଇଲି, ଚାରି ପାଞ୍ଚଟା। ଆଉ ରାତି ଖାଇନଥିଲି ମୁଁ। ତ ଏଠି ବସିକି ଖଡ଼ା ଚୋବଉଛି। ୟା ପରେ ପରେ ହଁ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ ଗୋଟେ କରିକି ହିଁ ଯିବେ, ତ ତାକୁ ମଧ୍ୟ ଭଲ ଲାଗିବ, ଏନକରେଜମେଣ୍ଟ ଲାଗିବ। ସେତେ ମୋ ପାଇଁ ଭିଡ଼ିଓଟା ବନେଇଛି ଯେହେତୁ। ଆଉ ଗୋଟେ କଥା, ଏବେ ୟା ପରେ ମୁଁ ଗୋଟେ ଭିଡ଼ିଓଟି ସେୟାର କରିବି, ଆପଣ ଦେଖିଥିବେ, କିନ୍ତୁ ସେଇ ଭିଡ଼ିଓଟା କେଉଁ ଟାଇମ୍ର ଆଉ କାହାର ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ମୋତେ ଟିକେ କ୍ଲିପ୍ଟା ମିଳିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ନିହାତି ଭାବରେ କମେଣ୍ଟ ଜଣାନ୍ତୁ। ନାଇଁ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ। ଆ
ଆ।
ଆଉ ଇଣ୍ଟରେଷ୍ଟ ନାହିଁ ତ।
ଘୁଅ।
ଆ। ନାଇଁ ନାଇଁ, ଆଉ ନାଇଁ। ଆଶା କରୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇ ଦେଇଥିବେ କେଉଁଠୁ ଦେଖିବା କୁହନ୍ତୁ, ସେଇଟା କେତେ ମାସର ତାକୁ ହେଇଥିଲା ସାୟୁକୁ। ତ ଆପଣ ଠିକ୍ ଗେସ୍ କରିପାରିଥିବେ ସେଇଟା ସାୟୁ। ତ କେତେ ମାସର ହେଇଥିଲା କହିବେ। ମୋ ସହିତ ତାଳମେଳ ଦେଇ ଗୀତ ଗାଉଥିଲା ସେଦିନ। ତ ଆଉ ଭିଡ଼ିଓ ବନେଇଲି, ଏଇଟା ନେକ୍ସଟ ଡେର ଭିଡ଼ିଓ। ଏଇଠି ଦେଖନ୍ତୁ, ରିତୁ ବନେଇଛି ଅଣ୍ଡା ତରକାରୀ ଆଉ କାଲିର ଛତୁ ଥିଲା, ଏମିତି ସବୁ ଖାଇକି ମ୍ୟାନେଜ୍ କରିଥିଲୁ। ସାଙ୍ଗମାନେ, ଆଜି ମହାରାଣୀ ମଧ୍ୟ ମୁଁ ସର୍ଟ ଭିଡ଼ିଓରେ ଗୋଟେ ନେଇଛି। ଆଉ କାଲିଠୁ ଏଇ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି। ପିଲା ଆମର ନେଇଥିଲୁ ମେଡ଼ିକାଲ, ତାପରଠୁ ଆସିଲା ପରଠୁ ଆମର ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ପିଲାଟା ରୋଷେଇ ପଡ଼ିଛି। ଆଜି ମୋର ବି ରେଷ୍ଟ, କାଲି ଯାଇକିରି ମୋର ମୁଁ ଫ୍ରି ହେଲେ ଯାଇକି ତାକୁ ଟିକେ ଫ୍ରି ମିଳିବ। ତ ଏବେ ଗୋଟେ ଭିଡ଼ିଓଟି ଥିଲା ଯେଉଁଟା ଫଳରେ କି ତାକୁ ବି ଦରକାର ଥିଲା, ସେଥିଲାଗି ତାକୁ ଆଡ଼୍ କରିଥିଲି ଆସେ କହିକି। ଦେଖାଯାଉ କ'ଣ ହେଉଛି। ଯେଉଁଟାକି ଆପଣ ସର୍ଟ ଭିଡ଼ିଓଟା ମେ ବି ଏଇ ବ୍ଲଗ୍ ଆଗରୁ ହିଁ ଦେଖିଦେଇଥିବେ। ତ ଏବେ ଦେଖିଲେ ଆମର ଟିଙ୍ଗି ନାନୀ କେତେ ଜୋର ହସୁଥିଲା, ତା ଭଉଣୀ ହସଉଛି ବସିକି। ଆମେ ଭିଡ଼ିଓ କଲା ଭିତରେ ସିଏ ଆସିକି ହସଉଛି ଏପଟେ ହେଲା। ସାୟୁର ଆଉ ସିଦ୍ଧିର ଶୋଇଥିଲେ, ଏବେ ଉଠିଗଲେ ହେଲା। ଆଉ ଉଠିକି ଏବେ ଚଲେଇଛନ୍ତି ତାଙ୍କର ଖେଳ। ଆଉ ଯେମିତି ମୋ ଚାହିଁ ରହିଛି ଜାଣିଛନ୍ତି ନା, ଦେଖେଇଥାନ୍ତି ଯେ ରୁହନ୍ତୁ, ନଙ୍ଗୁ ପଙ୍ଗୁ ହେଇଛି। ୟୁଟ୍ୟୁବ୍ କ'ଣ କରୁଛି, ଏକରେ ତ ଭିଡ଼ିଓ ଡିଲିଟ୍ ମାରିଦେଉଛି, ନହେଲେ କମେଣ୍ଟ ଅଫ୍ କରିଦେଉଛି କମେଣ୍ଟ। ଭାଇକି ଚାହିଁଲା ଏବେ। ତା ଗୋଡ଼ ହାତ ଧୁଆ ଯା, ଦୁଷ୍ଟୁ, ଗୋଡ଼ ହାତ ଧୁଆ ଯା। ସେ କେମିତି ଅବସ୍ଥା କରି ରଖିଛି ସେ ଗୋଡ଼ ହାତର। ଯା, ସେ ମୁହଁ ଗୋଡ଼ ହାତ ଧୋ, ପ୍ଲିଜ୍ ପ୍ଲିଜ୍ ଧୁଆ ଯା, ଯା ଯା। କିନ୍ତୁ ଅତ୍ୟାଚାର ଦେଖନ୍ତୁ। ଇନିଆର ମାଉସୀ କୋଉଠି ଦେଖିଛନ୍ତି? ବାଟଟା ଧରିକି ଆଇଛି ପିଲାଟା ବାଡ଼ିଆକୁ।
ପ୍ଲିଜ ପ୍ଲିଜ ମାମା, ପ୍ଲିଜ।
କ'ଣ ଗନ୍ଧିଆ କରିଦେଲା?
ପ୍ଲିଜ ମାମା, ପ୍ଲିଜ। ହାତୀ ସହିତ ରହିଯିବ, ହାତୀ ସହିତ ରହିଯିବ।
ଦେଖେ ଦେଖେ, ହେଲା ବାଡ଼ିଆର କିଛି ଫରକ ରହିଲାନି ତୋର।
ଜୋରେ ଜୋରେ ଗୋଟେ ବାଜୁ ବାଜୁ ବାଜୁ।
ଚାଲ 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 ଚାଲ, ଘରୁ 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 ଚାଲ, ଘରୁ ଘରୁ ଘରୁ।
ଦାଣ୍ଡ ଆଗରେ ପିଲାଟାକୁ ମାଡ଼ ହବ ଆଜି।
ଘରୁ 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 ଘରୁ।
ବାଜିଲା। ଆଉ ଗୋଟେ ଜୋରେ ଜୋରେ, ଏଇଟା କାଟୁନି।
ଘରୁ ଘରୁ।
କାଟୁନି।
ଘରୁ ଘରୁ ଘରୁ। ସିଆଡ଼େ ପଳଉଛି। ତୁ ଛାଡ଼, ତୁ ଛାଡ଼, ତୁ ଛାଡ଼, ତତେ କହିନି।
ତାକୁ ଗୋଟେ ଦେଇଦେ, ତାକୁ ଗୋଟେ ଦେଇଦେ, ଦେଇଦେ।
ହଁ, ତତେ କହିନି। ବୋଉ ନା, ବୋଉ ନା, ହଁ, ଗୁଡ୍ ଗୁଡ୍ ବୟ ହେଲା ବ ଉଠୁ ଏଠି ଠୁକରେ ମାରିଦେବି ଆଉ ତତେ ହେଲେ। ସେ ପିଲା ତ ସବୁ ନାଟ।
ଖାଉନୁ ଲଲିପପ୍? ନାଇଁ ରେ, ୱାଟରମେଲନ୍, ୱାଟରମେଲନ୍। ଆଚ୍ଛା, ଗିନା ଆଣିଯା, ଗିନା ଆଣିଯା, ମାସି ଦବ, ଯା ଗିନା ଆଣିଯା। ତମେ ଖାଇବ କି ୱାଟରମେଲନ୍? ତମେ ୱାଟରମେଲନ୍ ଖାଇବ? ଖାଇବ? ରରେ, କାଇଁ ମାଡ଼ ପିଟା ହଉଛ ରେ? ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ। ରାତିର 10 ହେଲାଣି, ଆମ ପିଲା ଏବେ କାମରେ ଲାଗିଛି ହେଲା।
ଦିଦିର ସାବିତ୍ରୀ ଅମାବାସ୍ୟା ପିନ୍ଧିବେ ପରା।
ଦୁଷ୍ଟୁ, ସେ ନୁଙ୍ଗୁଡ଼ା ଧରିକି ଖେଳେ। ହଁ, 10ଟା ପରେ ହେଲାଣି। ଅନୁପମାଟା ଦେଖା ଚାଲିଥିଲା ଆମର। ନାଇଁ, ଅନୁପମା ନାଇଁ, ମୁଁ ଦେଖୁଥିଲି। ଇଏ ଆସିକି ଏଇଠି ଲାଗିଛି।
ନେଇକି ଆଶା ଦେଖୁଥିଲା।
ଉଡ଼ନେ କି ଆଶା ଦେଖିଲି, ତାପରେ ଇଏ ରିସ୍ତା କ୍ୟା କେହଲାତା ଦେଖିଲି। ଆପଣମାନେ କିଏ କିଏ ଦେଖୁଛନ୍ତି କହିବେ। ଖାସ କରି ଆମର ଖଲ୍ଲିକୋଟ ସାଇଡ଼ରୁ କିଏ କିଏ ଅଛନ୍ତି କହିବେ, ଦେଖୁଛନ୍ତି। କାଲି ମେଡ଼ିକାଲ ଯାଇଥିଲୁ ହେଲେ ନାଇଁ ରିତୁ, ଆଉ କେତେ ଜଣ କ୍ୟାମେରା ସାଇ ନଥାନ୍ତି ନା ମିଶିବା ପାଇଁ ମଧ୍ୟ ବି କେତେ ଜଣ ମାନେ ଦେଖିବା ପାଇଁ। ସେ ଆମେ ଅଟୋରେ ବସି ପଡ଼ିଲୁଣି, ଦୁଇଟା ଝିଅ ବି ମେ ବି ଦେଖୁଥିବେ ଯଦି ତାଙ୍କେ ଜାଣିବେ। ଦେଖରେ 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 ଦେଖରେ। ତ ଭଲ ଲାଗେ ଦେଖିବା ପାଇଁ। ଆସିକି କଥା ବି ହେଇଥିଲେ ଭଲ ଲାଗିଥାନ୍ତା, ବାକି କ'ଣ କରିବା। ତ ଏଇଠି ଏବେ ଆମର ଖା ପିଆ ସରିଲା, ବାସନ କ୍ଲିନ୍ ସରିଲା, ଗୋଟେ ଫ୍ଲାଟ୍ ହେଇଗଲାଣି। ଆଉ ଆଜି ଏତେ ଗରମରେ ଭାଇ, ଆପଣଙ୍କ ସାଇଡ଼ରେ ବି ଗରମ ହେଉଥିବ ଜାଣିଛି। ଏତେ ହିଟ୍ ଆଉ ମାନେ ଖରା ନାହିଁ ଯେତିକି, ହ୍ୟୁମିଡ଼ିଟି ପୁରା ସେତିକି। ପୁରା ସମସ୍ତଙ୍କର ପୁରା ଝାଙ୍କ ଛାଡ଼ିଗଲାଣି। ଆଜି ଖାଲି ପିଲାଟା ନଙ୍ଗୁ ବଙ୍ଗୁ ହେଇ ବୁଲୁଛନ୍ତି, ଖାସ କରି ସାୟୁର ଆଉ ନଙ୍ଗୁଲର, ସିଦ୍ଧିର ଆମର ହେଲା। ସାୟୁକୁ ଇଏ କରେଇଥିଲି, ବାରିପଟେ ଯାଇକିରି ପୁରା ଗନ୍ଧିଆ କରିକିରି ଆଉ ଥରେ ରଖିଥିଲା, ସେଥିପାଇଁ ପୁରା ତାକୁ ଗାଧେଇକିରି ଆଉ ଥରେ ଆଣିଛି। ଆମ ପିଲା ବ୍ଲାଉଜ ଡିଜାଇନ୍ କଲା ପରେ ଆପଣଙ୍କୁ ଦେଖେଇବି ସିଏ କେଉଁ ଟାଇପ୍ର ବ୍ଲାଉଜ ଡିଜାଇନ୍ କରିଛି। କାଲି ଆଡ଼େ ହେଇଯିବ ପୁରା, ପରଦିନ ମୁଁ ପଳେଇବି। ମେ ବି ମୁଁ ଭାବୁଛି ଏଇ ଭିଡ଼ିଓଟା କାଲିକି ଦେଇଦେବି କହିକି, ଦେଖାଯାଉ। ତ କେଉଁ ଟାଇପ୍ର ବ୍ଲାଉଜ ଡିଜାଇନଟା ହେବ ଆପଣ ଦେଖିହେଲା। ସିମ୍ପଲ୍, ବାକି ବ୍ୟାକ୍ ସାଇଡ଼୍ଟା ଷ୍ଟାଇଲ୍ ଅଛି ଆଉ ଫ୍ରଣ୍ଟର ବି ଅଛି। ବାକି କ'ଣ ଅଛି ଆପଣ ନେକ୍ସଟ ଭିଡ଼ିଓ ଦେଖିବେ ହେଲା। ତ ବିଦାୟ ନିଅ ମ୍ୟାଡ଼ାମ୍, ଚାଲ। ଭିଡ଼ିଓ ଭଲ ଲାଗିଲେ କହିକିରି ବିଦାୟ ନିଅ ବା।
ଭିଡ଼ିଓ ଭଲ ଲାଗିଲେ like, subscribe, follow, like, share ସବୁ କର।